ଦେଖାଇଛୁ ସାଙ୍ଗସାଥି।
ହଁ।
ହେଲେ ମସ୍ତି କରିବାକୁ ଟିକେ ଆସିଛୁ। ହେଲା, ମ୍ୟାକ୍ସିମମ୍ 3-4 ବର୍ଷ ଭିତରେ ଆମେ ଆଜି ଗୋଟେ ପାର୍ଟି କରିଛୁ। ଖାଇବ କି? ଆସ।
କହୁନୁ, ତମର ଖାଇବା ସରିଗଲାଣି?
ବ୍ଲଗ୍।
କୋଉ ହୋଟେଲ ଖାଉଛ?
ଚନ୍ଦୁ, କିଛି କୁହ।
ଆଜି ଫାଇଭ କଣ ହୋଟେଲ ଫାଇଭ ଷ୍ଟାର ଏଇଟା ଆମର ଗେଷ୍ଟ ଚନ୍ଦୁ।
ହଁ, ଇତାଲି ମ୍ୟାଡ଼ାମ, ଇଏ ପ୍ରିୟଙ୍କା ମ୍ୟାମ୍।
ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ହଉଛି ଚନ୍ଦୁର।
ଚନ୍ଦୁ କହୁଛି।
ଦେଖନ୍ତୁ, ଆଜିକାଲିକା ପିଲାଙ୍କୁ ଦେଖନ୍ତୁ କି ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଛନ୍ତି, ଚିରା ଖଣ୍ଡିଆ।
ଏଇଠି ଆଜିକାଲି ପିଲାଙ୍କୁ ଦେଖ, ହେଇଠି ସେଇ ମହାନ ପୁରୁଷ ହଉଛନ୍ତି ଏଇ। ଦେଖ ତାଙ୍କର ପ୍ୟାଣ୍ଟ। ଏଇଠି ଦେଖନ୍ତୁ ତାଙ୍କ ପ୍ୟାଣ୍ଟକୁ, ହେଲା କେମିତି ପିନ୍ଧୁଛନ୍ତି ଦେଖନ୍ତୁ। ଧରେ ଇଏ ଆମର ମ୍ୟାରେଡ୍ ପର୍ସନ୍, ଯାହାକି ଆମ ଫାଷ୍ଟ ବ୍ୟାଚ୍ ଗେଲୁ ସୁଇଟ୍ ଫ୍ରେଣ୍ଡ ଆମର। ହେଲା, ଆମେ ଆଜି ଗୋଟେ ପ୍ଲାନିଂ କରୁଛୁ, ପିକନିକ୍ ପ୍ଲାନିଂ ଯିବା ପାଇଁ। ତ
ତ ଚାଲନ୍ତୁ, ଚାଲନ୍ତୁ, ଆଗକୁ ଆଗକୁ କଣ ହଉଛି ଦେଖିବା।
ପିକନିକ୍ ପ୍ଲାନିଂ। ଆସନ୍ତୁ, ଆଗକୁ ଆଗକୁ ଯିବା ଦେଖିବା। तुमको चुरा लेंगे।
ଚନ୍ଦୁ, ଅନା ଇଆଡ଼େ।
ହଁ, ସିଏ ସିଙ୍ଗର ନା ତାକୁ।
तेरी आशिकी में जाना दुनिया भुला देंगे, तुम चाहे बचो जितना, हम तुमको चुरा लेंगे। हो। ତାପରେ जिस तरह मैंने तेरी राहत की है बरसों, क्यों किसी ने तेरा रिश्ता नहीं देखा हो। ମତେ ଆସୁନି।
ପିଲା ଆସିଲେନି, ଯଦି ସବୁ ପିଲା ଆସିଥାନ୍ତେ ମସ୍ତ ହେଇଥାନ୍ତା। ଆରେ ଭଲ କଥା, ସମସ୍ତଙ୍କର ଏକ୍ଜାମ ରହିଲା, ମନା କଲେ ଏକ୍ଜାମ ରହିଲା, ଆଉ କଣ କରିବେ?
देखा होगा, मेरा दावा है कि तुझसा नहीं देखा होगा, जिस तरह मैंने तेरी राहत की है बरसों। गाओ ना रे। मैंने तेरी राहत की है बरसों, क्यों किसी ने तेरा रास्ता नहीं देखा होगा।
ହଉଛି, ହଉଛି।
ହଉ ହଉ।
ହଉଛି, ହଉଛି।
ତୁ ନେହା କୁକୁରକୁ କାଟିବୁ, ନେହା କୁକୁରକୁ କାଟିବୁ।
ଏ ଯାହା ବି ହଉ ଯାଉ ଭାଇ, ମସ୍ତି ଆଉ ମସ୍ତି ମସ୍ତି କରି ଚାଲ।
ଆଉ କଣ କି ନେହା?
ଲାଇଫ୍ ଆଉ କରିପାରିବି ନ କରିପାରିବ, କେତେବେଳେ ଏଇ ମାନେ ମୁମେଣ୍ଟ ଆସିବ କି ନ ଆସିବ।
ଭାବୁଥିଲି ଆଣିବେନି, ମୁଁ କହିଲି ନାଇଁ ସେ।
ଉଠୁଛ?
ପିଆଜ ଚୋପା।
ହଁ, ଆଉ ଚନ୍ଦୁ, ତମେ କଣ କରୁଛ? ଆଉ ଅଭିଜିତ କଣ କରୁଛନ୍ତି? ଅଦା। ଆଉ ସୋହାନୀ ମ୍ୟାମ୍, ଆଉ ସୌମ୍ୟ ଭାଇ କଣ କରୁଛନ୍ତି?
ମୁଁ ଗୋଟେ ଘିଅ ଆଣୁଛି।
ଆରତୀ, ଆରତୀ, କହ କିଛି, କଣ ବୁଲିକି ଆସିଲ? ହଁ।
ଆମେ ବର୍ତ୍ତମାନ ରସୁଣ ଛଡ଼ାଉଛୁ।
ହଁ, ଆଉ ଆରତୀ ମ୍ୟାମ୍ କୁଆଡ଼େ ଯାଇଥିଲେ? ହଁ, ଏଇଠି ଆସିକି
ଜଲ୍ଦି ଆପଣ ନୂଆ ରେସିପି ଦେଖିବାକୁ ଯାଉଛନ୍ତି। ଚାଲନ୍ତୁ।
ଏବେ ସରି, ଆସିକି ଏବେ କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଗୋଟେ ପାର୍ଟି ହଉଛି ନା, ବହୁତ ଖୁସି ଲାଗୁଛି।
ସେ ଶିବରାମ ସେଇଠି ମାଛ କାଟୁଛନ୍ତି।
ନାରାୟଣୀ ଦର୍ଶନ କରିବାକୁ ଯାଉଛୁ। ଠାକୁରାଣୀଙ୍କୁ।
ହଁ, ସରି, ସୋହାନୀ।
ମା କଣ ତାଙ୍କ ନାଁ ନାରାୟଣୀ ହିଁ ନା?
ହଁ।
ତୁ କଣ ଜାଣିଛୁ ରେ?
ହଁ, କହ।
ସୋହାନୀ, କହ, ନାରାୟଣୀଙ୍କ ବିଷୟରେ କଣ ଜାଣିଛୁ?
ହଁ, ଆଉ ସରି, ତମ ଗାଁ ପାଖ ହେଇକି ତୁ ଜାଣିନୁ କି?
ଆରେ ହଁ, ମୁଁ ଆସିଛି ଯେ, ଆଉ ମୁଁ ଏତେ ବାଟ।
ଆଉ ଦେଖ, ବହୁତ ସାରା ଖେଳନା ପଡ଼ିଛି ଆଉ ବହୁତ ବଢ଼ିଆ ପ୍ଲେସ୍ ସେଇଟା।
ହଁ, ସରି, କହ, କହୁନୁ, ତୁ ସାଉଣ୍ଡ ଦଉଛି। ହଁ, କହ।
ଆଉ ବହୁତ ବି ଭୋଗ ସାମାନ ବି ବିକ୍ରି ହଉଛି। ଏଠିକି ଆସିଲେ ସବୁ ପ୍ରକାର ଜିନିଷ ମିଳିପାରିବ।
ମିଳିପାରିବନି, ମିଳୁଛି।
ମିଳୁଛି, ସରି, ମିଳୁଛି। ଆପଣ ତ ଦେଖିପାରୁଥିବେ, ପିଲାମାନଙ୍କର କେତେ ବଢ଼ିଆ ବଢ଼ିଆ ଖେଳନା ଗୁଡ଼ାକ ମିଳୁଛି। ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା। ଏବେ ତ ମନ୍ଦିର ଭିତରକୁ ଯାଇନୁ, ଦେଖିବା ମନ୍ଦିର ଭିତରକୁ ଗଲେ କ'ଣ ବି କେମିତି ସବୁ ଚାଲିଛି।
Let's go.
ଆଉ ଏବେ ଆମେ ଭୋଗ ଜିନିଷ କିଣୁଛୁ ଠାକୁରାଣୀଙ୍କ ପାଇଁ ପୂଜା କରିବା ପାଇଁ। ଆଉ କଦଳୀ ଚାରିଟା ଦେଇଦିଅ।
ଏଇଟା ପରମ ବୈଷ୍ଣବୀ। ଏଇଠି କାରଣ ପୂଜା ହଉଛି। କାରଣ ଅର୍ଥ ସୁରା, ମଦ, ମାଛ, ମାଂସ ତିନିଟା ଯାକ ବୁଢ଼ାବୁଢ଼ୀ ଖାଇକି ମଧ୍ୟ ପୂଜା ଚାଲୁଛି। ଏଇଟା ବାଣାସୁର ରାଜାର ତିଥିଟା।
ବିଷୟରେ ଗୋଟେ ରହସ୍ୟ।
ଏଇଟା ଆମେ ମୁଆଁ ଆଣିଛୁ, ଦୀପ ଆଣିଛୁ, କଦଳୀ ଆଣିଛୁ, ନଡ଼ିଆ ଆଣିଛୁ। ଗୋଟେ ବାଡ଼ି ଦେଖାଉଛି, ମୁଁ ମାଷ୍ଟର।
ହଉ, ଠାକୁରଙ୍କ ପାଇଁ ଚାଲିଛି। ଚାଲ ଯିବା ଠାକୁରାଣୀଙ୍କୁ ଦେଖିବା ବର୍ତ୍ତମାନ ପାଇଁ।
ଦେଖିବା, ଧରେ ଆଗକୁ ଆସେ।
ମହାଦେବଙ୍କୁ ଦୀପଟେ ଦେବି, ଦୀପଟେ ଦେବି, କଦଳୀ ଦିଟା ଦେବି। କଦଳୀ ଚାରିଟା ଆଣିଛି ନା, ଦିଟା ଦେବି।
ତମକୁ ଆମେ ଏଇଠି ମନ୍ଦିର ସେଇଠି କହିବୁ।
ହଁ, କହିବି ନା, ସାଉଣ୍ଡ ଦେବି। ବର୍ତ୍ତମାନ ଆମେ ନାରାୟଣ ମନ୍ଦିର ବୁଲିବାକୁ ଆସିଛୁ। ଦେଖନ୍ତୁ କେତେ ଭିଡ଼। ଏପଟେ ଏପଟେ ଆଚ୍ଛା।
ଏଇଠି ଗୋଟେ ଘଣ୍ଟି ଅଛି। ଦେଖିପାରୁଥିବେ ଆମେ କେମିତି ପୂଜା କରିକି ଆଣିଛୁ କଦଳୀ, ନଡ଼ିଆ।
ଏଇ ପ୍ଲେସ୍ଟା ବହୁତ ଭଲ ଲାଗେ ଏବଂ ମାଆଙ୍କୁ ଦର୍ଶନ କଲା ପରେ ଯେଉଁ ଶାନ୍ତି ମିଳେ।
ଦେଖିପାରୁଥିବେ କେତେ ଲୋକ ପୁରା ଗହଳି ଅଛନ୍ତି ପୂଜା କରିବା ପାଇଁ। ମିଠା ଏଇଠି ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆରତୀ, ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମର ବ୍ୟାଚଲର ପାର୍ଟି।
ତୁ ବ୍ୟାଚଲର, ତୁ ବ୍ୟାଚଲର।
ମୁଁ ବାହା ହେଇଯାଇଛି, କିନ୍ତୁ ଆଉ ସବୁ ବ୍ୟାଚଲର। ମୁଁ ଆସିଛି ଏମିତି ଆପଣମାନଙ୍କୁ କିଛି ଦେଖେଇବାକୁ ବ୍ୟାଚଲର ପାର୍ଟିର, ତ ମୋର କିଛି ନବନି। ଆସନ୍ତୁ ଦେଖିବା। ଫାଷ୍ଟ ବ୍ୟାଚଲର ଯଶବନ୍ତ, ତମ ଗୋରା ହେବାର ରହସ୍ୟ କ'ଣ? ଲହୁଣୀ। ତାଙ୍କ କହିଲେ ଲହୁଣୀ, ତା ଗୋରା ଲହୁଣୀ। ତ ଆପଣ ଲହୁଣୀ ଖାଇଲେ ଗୋରା ହେବେ। ତାହେଲେ ମୁଁ ବିକାଶ ଆଉ ଗୋଟେ ବ୍ୟାଚଲରଙ୍କ ପାଖକୁ ଯାଉଛି।
ଆଜି ନହେଲେ କାଲି ବାହା।
ତମେ ଏତେ ସିରିୟସ୍ ହେବାର କାରଣ କ'ଣ?
ତତେ ବାହା ହେବାକୁ ପସନ୍ଦ ସେଥିପାଇଁ।
ସିଏ ମୋତେ ବାହା ହେବାକୁ ଚାହୁଁଥିଲେ, ମୁଁ ଆଉ କାହାକୁ ବାହା ହେଲି ବୋଲି ସେ ବହୁତ ସିରିୟସ୍ ହେଇଯାଇଛନ୍ତି। ତ ଛାଡ଼, ସେ ବ୍ୟାଚଲରକୁ ଛାଡ଼। ଏପଟିଆ କ୍ୟାମେରା ଅଲଗା ହେଉଛି। ଆଉ ଇଏ ହେଉଛି ଚୁମନ, ଡକ୍ଟରଙ୍କ ପାଖେ ରହି ରହି ସବୁ ଶିଖିଗଲାଣି। ଆପଣ ଯଦି ସମ୍ ମେଡ଼ିକାଲ ଯିବେ ତ ଆଙ୍କଠୁ। ହାଏ, ଆସନ୍ତୁ, ମୋର ନୂଆ ଫ୍ରେଣ୍ଡକୁ ଦେଖେଇବି। ଇଏ ଟିକେ ଲାଜକୁଳା, ଆଉ ଟିକେ ଚଳିବ, ଲାଜେଇ ଯାଉଛି, ଜାଉଳି ଯାଉଛି। ଖରା ପଡ଼ିଛି ତ ସେଇଟା ଲାଜେଇ ଯାଇଛି। ଛାଇ ଆସିଲେ ସିଏ ପୁଣି ଭଲ ଦେଖାଯିବ। ଆଉ ୟାକୁ ଦେଖନ୍ତୁ, ଆପଣ ଏତେ ସୁନ୍ଦର କେମିତି ହେଲେ?
ଏ ଝିଅମାନଙ୍କର କୃପାରୁ।
ହଉ, ମୁଁ ପଳଉଛି, ତମେ ଖରାପ ଭାବିବନି, ବ୍ଲଗରେ ପକେଇବି ତ, ଏଡିଟିଂ କରି ପକେଇବି, ତ ଖରାପ ଭାବିବନି।